आज ही डाउनलोड करें और अपने पसंदीदा शोज का आनंद लें।
ତୁ ମତେ ଧମକ ଦବୁ? ଏଡ଼ିକି ବକଟଟାକୁ ଛୁଆ, ତୁ ମତେ ଧମକ ଦବୁ? ତାହେଲେ ମୋ କଥା ବି ଶୁଣ ବଂଶୁ, ମୁଁ ତମମାନଙ୍କ ଭଳିଆ ଖୋକଲା ଧମକ ଦଉନି। ଯାହା କରିବି, ଯାହା କହିବି, ସେଇଆ କରିକି ଦେଖେଇବି। ଏବେ ମୁଁ ଏଇଠି ମାରିବି, ଏଇଠି। କୁହ, କେମିତି ମରିବାକୁ ଚାହୁଁଛ? ହଁ, ଏମିତି ସିଧା ସିଧା ତମ ଛାତିରେ ଗୋଳିକୁ ଠାକ୍ ଠାକ୍ ମାରିବି ନା ତମେ ଦୌଡ଼ିବ ତମ ପଛରୁ ମାରିବି?
କିଛି କରିପାରିବନି ତମେ, ଆମ ସହିତ କିଛି ବି କରିପାରିବନି।
ତୁ କଣ ଭାବୁଛୁ ପ୍ରିୟା, ମୁଁ ତାକୁ ମାରିଦେଇଥିଲି? ନା, ସତ କଥା ହେଲା ଯୋଉମାନଙ୍କୁ ମୁଁ ମାରିବାକୁ ଚାହୁଁଥିଲି ସେ ମରିବା ଲୋକଙ୍କ ଲିଷ୍ଟରେ ସେ ନଥିଲା। କିନ୍ତୁ ଭୁଲ ସେ ଶାନ୍ତି କଲା। ତା ଭୁଲଟା ହେଲା ସିଏ ତୋର ସବୁଠୁ ଅଧିକ ବିଶ୍ୱସ୍ତ। ସବୁ କଥା, ପ୍ରତି ମୋମେଣ୍ଟର ସବୁ କଥା ସିଏ ଆସି ତୋ ଆଗରେ ଫରମାଇଶ ଦେଲା, ତୋ ପକ୍ଷ ନଉଥିଲା, ତତେ ସପୋର୍ଟ ଦଉଥିଲା। ଗୋଟେ ବାହାର ଲୋକ ଯେତେବେଳେ ପର ଘର ଲୋକଙ୍କ ଭିତର କଥାରେ ମୁଣ୍ଡ ପୁରେଇବ, ସେତେବେଳେ ତା ଅବସ୍ଥାଟା କଣ ହବ ପ୍ରିୟା? ସେଇଆ ହବ। ସେଥିପାଇଁ ମରିବା ଲୋକଙ୍କ ଲିଷ୍ଟରେ ଇଚ୍ଛା ନଥାଇକି ବି ମୁଁ ତାକୁ ରଖିଲି। ସେ ତୋ ବିଷୟରେ, ତୋ ଝିଅଙ୍କ ବିଷୟରେ ଆଉ ମୋ ନିଜ ବିଷୟରେ ସବୁ କଥା ଜାଣିଥିଲା, ସବୁ ସିକ୍ରେଟ ଜାଣିଥିଲା। ସେ ଆଗକୁ ଯାହା ହେଇଥାନ୍ତା ସେ ସବୁ ତୋ ଆଗରେ ଫ୍ଲାଶ ଆଉଟ୍ କରିଥାନ୍ତା। ଏ ଭବାନୀ ପାହାଡ଼ ସିଂ ଯାହା ସବୁ କରୁଛି, ଯାହା ସବୁ କରିଛି ଆଉ ଯାହା ସବୁ ଆଗକୁ କରିବାକୁ ଯାଉଛି, ସେ ସବୁର ଭାଣ୍ଡା ଫୁଟେଇଥାନ୍ତା। ତାକୁ ସେଥିପାଇଁ ଏମିତି ଛାଡ଼ିଦବାଟା ଭୁଲ ହେବ। ସେଇଥିପାଇଁ ମୋର ଇଚ୍ଛା ନଥାଇକି ବି ମୁଁ ତାକୁ ଆର ପାରିକୁ ବିଦା କଲି।
ସତ କୁହନ୍ତୁ, ସତ କୁହନ୍ତୁ ମତେ, କଣ କରିଛନ୍ତି ମୋ ମାଉସୀଙ୍କ ସହିତ?
ତୁ କଣ ଭାବିଥିଲୁ ପ୍ରିୟା, ତାକୁ ତୁ ବିଦା କରିକି ଏଠୁ ଗାଁକୁ ପଠେଇଦେବୁ ଆଉ ସେ ବଞ୍ଚିଯିବ? ସିଏ ବି ତୋ କଥା ମାନି ଏ ସହର ଛାଡି ଚାଲିଯିବାକୁ ରାଜି ହେଇଯାଇଥିଲା, କିନ୍ତୁ ବିଚାରୀଟା।
କଣ କରୁଛ, କଣ କରୁଛ ତମେ ଶାନ୍ତି ଆଇଙ୍କ ସହିତ?
ତୁ ଏପର୍ଯ୍ୟନ୍ତ ବୁଝିପାରିଲୁନି ବଂଶୁ। ମୁଁ କହିଲି ନା ତତେ ବଂଶୁ, ମୁଁ ସେ ଶାନ୍ତିର କାମ ବଢେଇ ସାରିଛି। ଆର ପାରିକୁ ମୁଁ ସେ ଶାନ୍ତିକୁ ପଠେଇ ଦେଇଛି। ଗୋଟେ ଝଟକାରେ ମୁଁ ସେ ଶାନ୍ତିର ରାମ ନାମ ସତ୍ୟ ହେ କରିଦେଲି। ଶୁଣ ପ୍ରିୟା, ଆମ ଭିତରେ ଯୋଉ ମୂଷା ବିଲିର ଖେଳ ଚାଲିଛି ସେଇଟା ମୁଁ ବନ୍ଦ କରିଦେବାକୁ ଚାହୁଁଛି। ନା ତୁ ଆଉ ତୋ ଝିଅମାନେ ବଞ୍ଚି ରହିବ, ନା ମୁଁ ତମମାନଙ୍କୁ ନେଇକି ଅଶାନ୍ତି ଭୋଗିବି। ସେଥିପାଇଁ ତମମାନଙ୍କୁ ବଞ୍ଚେଇ ରଖିକି ମୁଁ ଆଉ ଅଶାନ୍ତି ମୋ ମୁଣ୍ଡରେ ନେଇପାରିବିନି। ତମମାନେ ମରିଗଲେ ନା ଏ ଖେଳ ସବୁଦିନ ପାଇଁ ସରିଯିବ।
କଣ ପାଇବେ ଏମିତି ସବୁ କରି? ଆପଣ କଣ ପାଇବେ? ଆରେ ଲୋକମାନଙ୍କ ଆଗରେ ଆପଣ ପରା ନିଜକୁ ଗୋଟେ ବାଘୁଣୀ ବୋଲି କୁହନ୍ତି, ଆପଣଙ୍କ ନାଁ ଶୁଣିଲେ ଲୋକମାନେ କାଳେ ଥରନ୍ତି ବୋଲି। କିନ୍ତୁ ଆପଣ ଏସବୁ ଯାହା ବି କରୁଛନ୍ତି ସେସବୁରୁ ତ ଲୋକମାନେ ଆପଣଙ୍କୁ ଗୋଟେ ସବୁଠୁ ବଡ ଭୀରୁ ବୋଲି କହିବେ। ତା ଛଡା ଯିଏ ଗୋଟେ ବାଘୁଣୀ ସେ ସବୁବେଳେ ନିଜ ପିଲାଙ୍କୁ ବିପଦରୁ ରକ୍ଷା କରିବାକୁ ଚେଷ୍ଟା କରେ, କିନ୍ତୁ ଆପଣ ତ ନିଜ ପିଲାମାନଙ୍କ ପାଇଁ ଗୋଟେ ସବୁଠୁ ବଡ ବିପଦ, ତାଙ୍କ ପାଇଁ ଗୋଟେ ଅଭିଶାପ। କୁହାଯାଏ ଗୋଟେ ନାରୀ ପାଇଁ ମା ହବାଟା ହଉଛି ଗୋଟେ ସୌଭାଗ୍ୟର କଥା, କିନ୍ତୁ ଆପଣ ଯାହାର ମା ହବାର ସୌଭାଗ୍ୟ ପାଇଛନ୍ତି ସେଇଟା ସେ ପିଲାମାନଙ୍କ ପାଇଁ ହଉଛି ଗୋଟେ ଦୁର୍ଭାଗ୍ୟ। ଆପଣ ପ୍ରକୃତରେ ଗୋଟେ ମା ନୁହନ୍ତି, କଳଙ୍କ। ମା ନାଁରେ ଆପଣ ଗୋଟେ କଳଙ୍କ।
ହେ, ବନ୍ଦ କର ପାଟି, ଏ ଫାଲତୁ କଥାବାର୍ତ୍ତା ବନ୍ଦ କର ମୋ ସାଙ୍ଗରେ। ଆଜି ମୁଁ ବି ଦେଖିବି ପ୍ରିୟା, ଆଜି ପର୍ଯ୍ୟନ୍ତ ଯୋଉ ଭଗବାନଙ୍କୁ ତୁ ଡାକି ଆସିଛୁ, ପୂଜା କରି ଆସିଛୁ, ମୁଣ୍ଡ ପିଟିକି ଡାକିଛୁ, ସେ ଭଗବାନ ଆଜି ତମ ଦି ଜଣଙ୍କୁ କେମିତି ବଞ୍ଚେଇବେ ମୁଁ ବି ଦେଖିବି।
ଆମ ମରିବା କଥା କହିବା ଆଗରୁ ଆଗ ନିଜ କଥା ଭାବ ଭବାନୀ ପାହାଡ଼ ସିଂ। ଜୀବନରେ ଆଜି ପର୍ଯ୍ୟନ୍ତ ଏତେ ଅନ୍ୟାୟ କରିବା ପରେ ବି ତମେ ଏବେ ଭଲରେ ଅଛ, ଖୁସିରେ ବଞ୍ଚିଛ, ସେଇଟା କେବଳ ଆଉ କେବଳ ଏ ପ୍ରିୟା ପାହାଡ଼ ସିଂଙ୍କ ପାଇଁ। କାହିଁକି ନା ତମ ସବୁ ଅପରାଧ ବିଷୟରେ କେବଳ ସିଏ ଜାଣନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଏଗେନ୍ଷ୍ଟରେ ମୋ ମାମା କିଛି ବି କରିନାହାନ୍ତି। ଆଉ ଯଦି କେବେ କିଛି କରିଥାନ୍ତେ ନା, ତାହେଲେ ଏବେ ହୁଏତ ତମେ କୋଉଠି ଜେଲରେ ଥାନ୍ତ, ନହେଲେ ଫାଶୀ କାଠରେ ଝୁଲି ସାରିଥାନ୍ତ। ତମର ସବୁ ଭୁଲ ଆଉ ସବୁ ଅପରାଧକୁ ସେ ଦୁନିଆ ଆଖିରେ ଆଜି ପର୍ଯ୍ୟନ୍ତ ଲୁଚେଇ ରଖି ଆସିଛନ୍ତି। ତମେ ଶେଷରେ ତାଙ୍କୁ ମାରିବାକୁ ଚାହୁଁଛ, ତାଙ୍କୁ ତମେ ଦୁର୍ବଳ ବୋଲି ଭାବୁଛ। ଭୁଲ କରୁଛ, ଭୁଲ କରୁଛ ତମେ। ତମକୁ ହୁଏତ ଏ ଭୁଲର ଗୋଟେ ବହୁତ ବଡ ମୂଲ୍ୟ ଦେବାକୁ ପଡିବ।
ଆଚ୍ଛା, ତୁ ମତେ ଧମକ ଦବୁ? ଏଡ଼ିକି ବକଟଟାକୁ ଛୁଆ, ତୁ ମତେ ଧମକ ଦବୁ? ତାହେଲେ ମୋ କଥା ବି ଶୁଣ ବଂଶୁ, ମୁଁ ତମମାନଙ୍କ ଭଳିଆ ଖୋକଲା ଧମକ ଦଉନି। ଯାହା କରିବି, ଯାହା କହିବି, ସେଇଆ କରିକି ଦେଖେଇବି। ଏବେ ମୁଁ ଏଇଠି ମାରିବି, ଏଇଠି। କୁହ, କେମିତି ମରିବାକୁ ଚାହୁଁଛ? ହଁ, ଏମିତି ସିଧା ସିଧା ତମ ଛାତିରେ ଗୋଳିକୁ ଠାକ୍ ଠାକ୍ ମାରିବି ନା ତମେ ଦୌଡ଼ିବ ତମ ପଛରୁ ମାରିବି?
କିଛି କରିପାରିବନି ତମେ, ଆମ ସହିତ କିଛି ବି କରିପାରିବନି। ମାମା, ପାପା କରୁଛନ୍ତି, ସମ୍ଭବକୁ ପାପା କଲ୍ କରୁଛନ୍ତି ମତେ।
1 2, ଛାଡ଼ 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 ମତେ,
ଛାଡ଼, ବନ୍ଧୁକ ଦିଅ,
ଛାଡ଼।
ଚାଲ ମାମା। ମାମା ଫୋନ ଧର। ଏଇ ସାଇଡ ହୁଅ, ଭଲରେ ଭଲରେ କହୁଛି, ସାଇଡ ହୁଅ, ସାଇଡ ହୁଅ। ମାମା ତମେ ମୋ ପଛରେ ଆସ।
ଭଲ ହଉନି।
ଚୁପ୍, ଭଲରେ ଭଲରେ କହୁଛି, ସାଇଡ ହୁଅ ବେ, ଚାଲ ସାଇଡ ହୁଅ ମାମା।
ଆରେ ଆରେ ଅନେଇଛ କଣ? ଧର ତାକୁ।
ମାମା, ବଂଶୁ ଆସ, ଜଲ୍ଦି ଗାଡ଼ିରେ ବସ। ଆରେ ଚାହିଁଛ କଣ? ପ୍ଲିଜ ମାମା, ପ୍ଲିଜ ବଂଶୁ, ଜଲ୍ଦି ଆସ।
ଅଂଶୁ, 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 ତୁ କଣ କଲୁ ଅଂଶୁ? ଏମାନେ ମୋ ଟାର୍ଗେଟ ଥିଲେ। ଆଜି ଯେମିତି ହେଲେ ମୁଁ ଏମାନଙ୍କୁ ଶେଷ କରିଦେଇଥାନ୍ତି। ଆଜି ପର୍ଯ୍ୟନ୍ତ ଯାହାର ଛାଇ ହେଇକି ରହିଲୁ, ଶେଷ ତା ବିରୁଦ୍ଧ ହେଇଗଲୁ ଅଂଶୁ। ତୁ କଣ କଲୁ ଅଂଶୁ? ଶିଟ୍!